Hello student, welcome to our channel Vibrate Education. ଆଜି ଆମେ ତମର ଯେଉଁ କ୍ଲାସ୍ 10th class ପିଲାଙ୍କ ପାଇଁ ଗଳ୍ପ ଯେଉଁ ଏକାଙ୍କିକା ଅଛି କ'ଣ ନା କାଠ, ତାହାର MCQ ଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଦେଖ, କୋଶ୍ଚିନ୍ ନମ୍ବର 1, କାଠ ଗଳ୍ପର ଗାଳ୍ପିକ କିଏ? ଯେଉଁ କାଠ ଗଳ୍ପ ଅଛି ତାହାର ଗାଳ୍ପିକ କିଏ ପିଲାମାନେ? Option A Nandini Satapathy, option B Sitakanta Mohapatra, option C Rabi Patnaik, option D Basanta Kumar Satapathy. କାଠ ଗଳ୍ପର ଗାଳ୍ପିକ କିଏ ପିଲାମାନେ? କିଏ ନା ଅପସନ୍ ଡି ବସନ୍ତ କୁମାର ଶତପଥୀ। ଦେଖ, ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2 ଦେଖ ପିଲାମାନେ, ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ଯେଉଁ ଲେଖକ ଅଛନ୍ତି ବସନ୍ତ କୁମାର ଶତପଥୀ, ସେ କେବେ ଜନ୍ମଗ୍ରହଣ କରିଥିଲେ? Option A 1913 June 26, option B 1913 June 21, option C 1913 March 24, option D 1913 March 26। Basanta Kumar Satapathy କେବେ ଜନ୍ମ କରିଥିଲେ ପିଲାମାନେ? ନା 1913 ଜୁନ୍ 26 ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର 3, ଲେଖକ ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? Option A Kaptipada, option B Pandhada, option C Baripada, option D Jashipur. କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଯେଉଁ ଲେଖକ ଥିଲେ ସେ ମୟୂରଭଞ୍ଜର ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ଏବେ ନେକ୍ସଟ କୋଶ୍ଚିନ୍ ଦେଖ, କ'ଣ ନା ନେକ୍ସଟ କୋଶ୍ଚିନ୍ ଦେଇଛି ପିଲାମାନେ, ଜଣେ ବିଶିଷ୍ଟ, 2 ମିନିଟ୍ ପିଲାମାନେ ଟିକେ, ହଁ ଦେଖ, ଜଣେ ବଶିଷ୍ଠ କଥାକାର ଭାବରେ ଲେଖକ ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଯେଉଁ ଓଡ଼ିଆ ସାହିତ୍ୟରୁ ଏକାଡେମୀ ପୁରସ୍କାର ପାଇଥିଲେ କେଉଁ ପୁରସ୍କାର ପାଇଁ? ନା ହାଇଦ୍ରାବାଦର ଅଙ୍ଗୁର ପାଇଁ, ଆକାଶୀ ଫୁଲ ପାଇଁ, ଅଜାଗା ଘା ପାଇଁ, ନା ଆଣ୍ଟି ରୋମାଣ୍ଟିକ୍ ପାଇଁ? କେଉଁଥିପାଇଁ ପିଲାମାନେ? ଆନ୍ସର୍ ହେଉଛି ଅପସନ୍ ଡି ଆଣ୍ଟି ରୋମାଣ୍ଟିକ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର ପିଲାମାନେ ତମର ଏଇଟା ହେଉଛି 5। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଅପସନ୍ ଏ ତ୍ୟାଗ, ଅପସନ୍ ବି ଗର୍ବ ଓ ଅହଙ୍କାର, ଅପସନ୍ ସି ସ୍ୱାର୍ଥ ଓ ଶଠତା, ଅପସନ୍ ଡି ପରୋପକାର। କ'ଣ କି ଚିତ୍ର ପିଲାମାନେ ପ୍ରକଟିତ ହୋଇଛି? ନା ଆନ୍ସର୍ ହେବ କେଉଁ ଚିତ୍ର ପ୍ରକଟିତ ହୋଇଛି ପିଲାମାନେ? ନା ଅପସନ୍ ସି ସ୍ୱାର୍ଥ ଓ ଶଠତା ପ୍ରକଟିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର 6 କ'ଣ ପିଲାମାନେ? ସମାଜର ନିମ୍ନ ବର୍ଗର ଲୋକଙ୍କର କେଉଁ ସ୍ୱରୂପ କାଠ ଗଳ୍ପରେ ପ୍ରଦର୍ଶିତ ହୋଇଛି? ଅପସନ୍ ଏ କର୍ତ୍ତବ୍ୟବୋଧ, ଅପସନ୍ ବି ସରଳତା ଓ ସ୍ୱାଭିମାନ, ଅପସନ୍ ସି ନିଷ୍ଠା, ଅପସନ୍ ଡି ଦାରିଦ୍ର୍ୟ। କ'ଣ ପିଲାମାନେ? ନା ସରଳତା ଓ ସ୍ୱାଭିମାନ। କୋଶ୍ଚିନ୍ ନମ୍ବର 6ର ଆନ୍ସର୍ କ'ଣ ନା ସରଳତା ଓ ସ୍ୱାଭିମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯାହାକି ଆମର କ'ଣ ଅଛି ନା କୋଶ୍ଚିନ୍ ନମ୍ବର 7, ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ଯେଉଁ ଲେଖକ ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ ଆଣିବା ପାଇଁ ନିଷ୍ପତ୍ତି ହେଲା? ଗୋଦାମରୁ, ଜଙ୍ଗଲରୁ, ପଡ଼ୋଶୀଙ୍କ ଠାରୁ ନା ଦୋକାନରୁ? କେଉଁଠାରୁ ଆଣିବା ପାଇଁ ନିଷ୍ପତ୍ତି ହେଲା ପିଲାମାନେ? ନା ଅପସନ୍ ଏ ଗୋଦାମରୁ ହେଲା। ତ ଆନ୍ସର୍ ଆମର କ'ଣ ହେଇଯିବ? ଗୋଦାମରୁ, ଅପସନ୍ ଏ ହେଲା। କ୍ୱେଶ୍ଚିନ୍ ନମ୍ବର 8 ଦେଖ, କେଉଁଥିରେ କାଠ ଗଣ୍ଡି ଅଣାଯାଇଥିଲା? ତ ଲେଖକଙ୍କ ଘରକୁ କେଉଁଥିରେ କାଠ ଗଣ୍ଡିଟି ଅଣାଯାଇଥିଲା? Option A trolley, option B rickshaw, option C ଠେଲାଗାଡ଼ି, option D ମାଣ୍ଡରେ। କେଉଁଥିରେ ଆଣାଯାଇଥିଲା ପିଲାମାନେ? କେଉଁଥିରେ ଆଣାଯାଇଥିଲା? ନା ଠେଲା ଗାଡ଼ିରେ ଆଣାଯାଇଥିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 9। ପିଲାମାନେ, ଆମେ ଆଜି 10ଟି କ୍ୱେଶ୍ଚିନ୍ ଆଲୋଚନା କରିବା। ଓକେ, ଗୋଦାମରେ ରହି ଠଣ ଠଣ କରୁଥିବା କାଠଟି କି କାଠ ଥିଲା? ଯେଉଁ ଗୋଦାମରେ ଥିଲା ଯେଉଁ ଠଣ ଠଣ କାଠଟି, ସେଇଟା କି କାଠ ଥିଲା ପିଲାମାନେ? ଶାଗୁଆନ କାଠ, ଆମ୍ବ କାଠ, ଶାଳୁଆ କାଠ ନା ଧ କାଠ? କେଉଁ କାଠ ପିଲାମାନେ ଥିଲା? ନା ତାର ଆନ୍ସର ହେବ, ଯେଉଁ ଗୋଦାମରେ ଥିଲା ସେ କାଠର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଡି ଧ କାଠ। ଓକେ, ହଁ ପିଲାମାନେ, PDF ମୁଁ ଦେଇଦେବି ଟେଲିଗ୍ରାମରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 10। କାଠ ଗୋଦାମରେ ଧ କାଠ ଗଣ୍ଡର କୁଇଣ୍ଟାଲ ପ୍ରତି କେତେ ଦର ଥିଲା? ଯେଉଁ ଧ କାଠ ଥିଲା ସେଇଟା କୁଇଣ୍ଟାଲ ପ୍ରତି କେତେ ଟଙ୍କା ଥିଲା? ଅପସନ୍ ଏ 12 ଟଙ୍କା, ଅପସନ୍ ବି 8 ଟଙ୍କା, ଅପସନ୍ ସି 15 ଟଙ୍କା, ଅପସନ୍ ଡି 10 ଟଙ୍କା। କେତେ ଟଙ୍କା ଥିଲା ପିଲାମାନେ? କେତେ ଟଙ୍କା ଥିଲା? ନା 12 ଟଙ୍କା ଥିଲା। ଓକେ ପିଲାମାନେ, ତ ଆଜି ଆମର ଏଇ ଭିଡ଼ିଓରେ ଆମେ ବାସ୍ ଏତିକି ଆଲୋଚନା କରିଥିଲେ। ଓକେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ ଆପଣଙ୍କର, ଯଦି ଆପଣଙ୍କୁ ମାନେ କେଉଁ ସବଜେକ୍ଟର MCQ କିମ୍ବା ମ୍ୟାଥର MCQ ଦରକାର, ତାହେଲେ କମେଣ୍ଟରେ କହିବେ। Thank you.